ଫେବୃଆରୀ 16 ତାରିଖ ହେଉଛି ଲଭଲିର ବାର୍ଥଡେ, କିନ୍ତୁ ସେଦିନ ସରସ୍ୱତୀ ପୂଜା ଥିଲା। ତ ଇଏ ସରସ୍ୱତୀ ପୂଜା ଦିନ ଇଏ ଜନ୍ମ ହେଇଥିଲା, କିନ୍ତୁ ଲଭଲିକୁ ଆଜି କେହି ବି ୱିଶ୍ କରୁନାହାନ୍ତି। दोस्तों, गुड मॉर्निंग, जय जगन्नाथ। मैं स्वागत करता हूँ आप सभी को आज का और एक न्यू फ्रेश वीडियो में। तो दोस्तों, आज है रिपब्लिक डे और उसके साथ साथ आज है दोस्तों सरस्वती पूजा। तो हमारा गांव में, हमारा दुर्गा मंडप में हो रहा है सरस्वती पूजा के साथ रिपब्लिक डे को भी आज सेलिब्रेशन कर रहे हैं। तो चलिए, आज का वीडियो को शुरू करते हैं।
ସବୁକୁ ମୁଁ ଅନୁରୋଧ କରୁଛି, ସେ ଆସି ଆମର ପତାକା ଉତ୍ତୋଳନ କରିବେ।
Punjab, Sindhu, Gujarat, Maratha, Dravida, Utkal, Banga, ନାମେ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ଶୁଭ ନାମେ ଜାଗେ ଶୁଭ ଆଶିଷ ମାଗେ। ତବ ଜୟ ଗାଥା। ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଦିବସ କେ ସାଧାରଣତନ୍ତ୍ର ଦିବସ କେ ସାଧାରଣତନ୍ତ୍ର ଦିବସ କେ
ଜୟ। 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 ଟିକେ ଭିତର ଆଡ଼େ ବୁଲି ଆଇବା ଚାଲ।
ଏଇଟା ଜାଣିଛୁ?
ହଁ, ଏଇଟା। Hello, hello.
ମାତାଶ୍ରୀ, ମାତାଶ୍ରୀ, ମୋର ମାତାଶ୍ରୀ।
କେତେବେଳେ ପୂଜା ହବ?
ମିନିମମ୍ ଗୋଟେ ବେଳେ ଘଟ ହେବ, ଗୋଟେ ବେଳେ ଘରେ ପୂଜା ହବ।
ବର୍ତ୍ତମାନ ସୁଦ୍ଧା ଘଟ ଆସିନାହିଁ।
ଘଟ ଆସିନି, ପୂଜା ସରିଲାକୁ ସନ୍ଧ୍ୟା
ତାପରେ ଏଇ ଧୂପକାଠି ଲଗେଇବା ନା ହବ, ଧୂପକାଠି ଏଇ ବଡ଼ଟା।
ଏତେ ବଡ଼ ଧୂପକାଠି?
ଏଡ଼େ ବଡ଼ ଧୂପକାଠି ଲଗେଇବ।
ଟିକେ ଦୂରେ ଦେଖ, କେତେ ବଡ଼ ଧୂପକାଠି।
ଏଡ଼େ ବଡ଼ଟା ଏମିତି ଲଗେଇଦବ, ଠିଆ ହବ ଏମିତି ଧରିକି ଆଣବ।
ତ ଆଜି ପ୍ରଥମ ଥର ପାଇଁ ଆଲ୍ଟ୍ରା ୱାଇଡ଼ରେ ମୋର ଭିଡ଼ିଓ ସୁଟ୍ ହେଉଛି, କାହିଁକିନା ଆଗରୁ ମୋର ଫୋନ୍ ଗୁଡ଼ାକର ଆଲ୍ଟ୍ରା ୱାଇଡ଼ କ୍ୟାମେରା ନଥିଲା। ତ କେଉଁ ଭଳିଆ ଦେଖାଯାଉଛି ଭିଡ଼ିଓରେ, ଆପଣ ସମସ୍ତେ କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ଆମର ପୂଜା ପାଇଁ ପ୍ରସ୍ତୁତି ପୁରା ଆରମ୍ଭ ହୋଇସାରିଛି। ତ ବର୍ତ୍ତମାନ ଆମର ଘଟ ଆଣିବା ପାଇଁ ଆମେ ଯିବା ବର୍ତ୍ତମାନ ପୋଖରୀକୁ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ ସମସ୍ତେ ଦେଖନ୍ତୁ, ତ ଜାଣିପାରିବେ କେମିତି ଆମର ଏଠି ପୂଜା ହୁଏ। ତ ଇଏ ହେଉଛି ଆମ ଗାଁର ସବୁଠାରୁ ବଡ଼ ପୋଖରୀ, ଠିକ୍ ଅଛି। ତ ମାଆଙ୍କର ଘଟ ବର୍ତ୍ତମାନ ଏଇ ପୋଖରୀରୁ ଉଠିବ। ଏ ଦେଖନ୍ତୁ କେମିତି ଆମର ସବୁ ବାଜା ବାଜିକି ଆଣୁଛନ୍ତି ମାଆଙ୍କୁ ଘଟ ନେବା ପାଇଁ।
ଗଣପତି ବାବା ଆଗକୁ ଘଟଣା।
ସେଇପାଇଁ ହଉନି ଆଉ। ଆୟ ମା ଦେବେ, ଆୟ ଚାଲି ଆୟ।
ମାয়ের দি।
ଜୟ ଜଗନ୍ନାଥ।
ଆଉ ଦରକାର ନାହିଁ ନା ହେବ।
ଆହୁରି ବେଶୀ ସେଠି ବର୍ଦ୍ଧନୀ ଘରଟା ବସିବ ଯେ ଗୋଟେ।
ତ ବହିତା କି ବାହାରି ଯାଉଛି ଓ।
ସେଟା ଗୋଟେ ବର୍ଦ୍ଧନୀ ଘଟ ବସିବ ଯେ। ସେଟା ତିନିଟା ଘଟ ସବୁ ତୋର ଆଣା ବସାଯାଇ।
ନାଇଁ।
ବର୍ତ୍ତମାନ ଦିନର 2ଟା ବାଜିକି 14 ମିନିଟ୍ ହେଲା ଜି। ତ ଆମର ବର୍ତ୍ତମାନ ସୁଦ୍ଧା ପୂଜା ଆରମ୍ଭ ହେଇନାହିଁ। ତ ଆଉ କେତେ ସମୟ ଭୋକରେ ରହିବା ବୁନୁ ଭାଇ? ଭୋକ ଲାଗିଲା ଯେ।
5ଟା ବାଜିବ ପୂଜା ସରିତେ।
5ଟା ବାଜିବ ଆମର ପୂଜା ସରିତେ।
ଉଦୁତଜିଗरहेଣ କୃଷ୍ଣେନ ଶତବାହୁନା କରୁହ୍ୟ ମମ ଗାତ୍ରାଣି ସର୍ବପାପं ପ୍ରମୋଚୟୋ। କରୁହ୍ୟ ମମ ଗାତ୍ରାଣି ସର୍ବପାପं ପ୍ରମୋଚୟୋ। ଆଦ୍ୟାଗତା ପୁନଃ ତୃତୀୟା ଦେବା। ଓଁ ମା ଭଗବତୀ ସରସ୍ୱତୀ ନମଃ। ଏଷ
ଟାଇମ୍ ଦେଖନ୍ତୁ, 4ଟା ବାଜିକି 14 ମିନିଟ୍ ହେଇଗଲା। ବର୍ତ୍ତମାନ ଆମର ପୂଜା ସରିଲା। ଦିନ ସାରା ଆମେ ଭୋକରେ ରହି ରହି ଅବସ୍ଥା ନାହିଁ। ଏହା ଦେଖ, ଅବସ୍ଥା ଖରାପ, ପିଲାମାନଙ୍କର ଅବସ୍ଥା ଖରାପ ହେଇଗଲା। ତୁ ରହନା, ଆମ ତ ଆଖି ଗୁଡ଼ା ପଶିଗଲା। ତୁ ଦେଖୁନୁ ଭଲସେ, ଦେଖ, ଆଖି ଗୁଡ଼ା ମୋ ପଶିଗଲା।
ଛବି କହିଲେ ମୁଁ 2-3 ଘଣ୍ଟା ପରେ ଆଇବି।
8ଟା ବେଳେ ଖାଇଦେବା ଲୋକ, 8ଟା ବେଳେ ଖାଇବା ଲୋକ 3ଟା କେତେ ହେଲା? 5ଟା ବାଜିବ ନା? ନାଇଁ, ଏବେ 4ଟା 14 ହେଲା। 4ଟା 14 ହେଲା ଯେ ବର୍ତ୍ତମାନ ଆମ ପୂଜା ସରିଲା। ତ 4:30 ବର୍ତ୍ତମାନ ହେଇଗଲା, ବର୍ତ୍ତମାନ ଆମକୁ ଖାଇବାକୁ ମିଳିଲା। ଦେଖନ୍ତୁ କେତେ ସବୁ ଭୋକରେ ସବୁ ରହିଥିଲେ।
କି କରବ କି?
ମନୁ ଭାଇ, ଟିକାଟା ଭଲ ହେଇଛି, ପୁରା କଳା ଚହଟୁଛି। ସିପନ, ଟିକେ ଭଲସେ ଖାଅ ନା। ଯେମିତି 3 ଦିନ ହେଲା ଆଜି ଖାଇନି, ଅବସ୍ଥା ନାହିଁ କିଛି ଆଉ।
ଏଇ ଆମେ ଯିବା।
ଉଠୁଛି ପରା, ଉଠୁଛି। ଯା, ନମ କରିକି ଆଇବୁ, ଯା, ଜଲ୍ଦି ଯା, ଯା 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 ରେ ଗେଲି ଲଭଲି। ତ ଆଜି ହେଉଛି ଆକ୍ଚୁଆଲି ଲଭଲିର ବାର୍ଥଡେ ହେଇଥାନ୍ତା, ଆଜି ନୁହଁ। ଫେବୃଆରୀ 16 ତାରିଖ ହେଉଛି ଲଭଲିର ବାର୍ଥଡେ, କିନ୍ତୁ ସେଦିନ ସରସ୍ୱତୀ ପୂଜା ଥିଲା। ତ ଇଏ ସରସ୍ୱତୀ ପୂଜା ଦିନ ଇଏ ଜନ୍ମ ହେଇଥିଲା। କିନ୍ତୁ ଲଭଲିକୁ ଆଜି କେହି ବି ୱିଶ୍ କରୁନାହାନ୍ତି। ଲଭଲି, ତୋକେ କେହି ଆଜି ହ୍ୟାପି ବାର୍ଥଡେ କହୁନାହାନ୍ତି ନା?